ଆପଣ କହିଛନ୍ତି ଯେ ଲାଇଫ୍ର ଗୋଟେ ପିକ୍ ଆୱାରରେ ଖୋକା ଭାଇ ଆପଣଙ୍କୁ ସାହାଯ୍ୟ କରିଥିଲେ, କିନ୍ତୁ ବାପାଙ୍କ ସହିତ ଆପଣ ନଡ଼ିଆ ନେଇ ତାଙ୍କ ଘରେ ପହଞ୍ଚିଥିଲେ, ତାଙ୍କ ଦେଖା ମିଳୁନଥିଲା, କିନ୍ତୁ ନଡ଼ିଆ ଛାଡ଼ି ଦେଇଥିଲେ। ସେ ବି ଜାଣୁନଥିଲେ କି କିଏ ନଡ଼ିଆ ଆଣିଛି, କିଏ ଦେଇଛି। ଆଉ ଗୋଟେ ଟାଇମ୍ରେ ସେ କିନ୍ତୁ ସାହାଯ୍ୟ କରିଥିଲେ। କେବେ ସେୟାର କରିନାହାନ୍ତି କି ନଡ଼ିଆ ନେଇକି ଯାଇଥିଲୁ, ଦେଇଥିଲୁ, ବା କେମିତି ତାଙ୍କର ସାହାଯ୍ୟ ମିଳିଥିଲା ଆପଣଙ୍କ ଜୀବନରେ?
ମୁଁ ଯଦି ସେୟାର କରିଥାନ୍ତି, ତାଙ୍କ ଜୀବିତ ଅବସ୍ଥାରେ ଯାଇ କହିଥାନ୍ତି, ମୁଁ ଆପଣଙ୍କୁ ନଡ଼ିଆ ଦେଇଥିଲି, ଆପଣଙ୍କ ଘରେ ଦେଇଥିଲି, ଆପଣ ମୋତେ ଚିହ୍ନିତ। ମୁଁ ସେତେବେଳେ ଛୋଟ ଥିଲି, ବଡ଼ ଥିଲେ ବି ମୁଁ କହିପାରିଥାନ୍ତି। କିନ୍ତୁ ସବୁବେଳେ ମନେ ରଖିବା ଉଚିତ, କାହାକୁ କିଛି ଦେଲେ କି ନେଲେ କି କାହାଠୁ ସାହାଯ୍ୟ ପାଇଲେ ସବୁବେଳେ କହିବା ଦରକାର।
କିନ୍ତୁ ଦେଲେ
କାହାକୁ ଦେଲେ କି ସାହାଯ୍ୟ କଲେ ନ କହିବାଟା ଭଲ ମୋ ମତରେ। କାହା ମତରେ କ'ଣ ଥାଇପାରେ, ଲୋକଙ୍କର ବହୁତ ଆଗ୍ରହ ରହୁଛି, ନିଜର ପ୍ରଶଂସା ପାଇବାକୁ ବି ବହୁତ ଲୋକ ଆଗ୍ରହ କରୁଛନ୍ତି, କିନ୍ତୁ ମୁଁ ତା ସେଇ
କିନ୍ତୁ ଦେଇକି ପାଇବାର ଇଚ୍ଛା କରିବା କଥା ନୁହେଁ, କିନ୍ତୁ ମିଳେ। କେତେବେଳେ ସାହାଯ୍ୟ କଲେ ଖୋକା ଭାଇଙ୍କ ସହିତ କେବେ ଆପଣଙ୍କର ସେମିତି ଗୋଟେ ଦେଖା
ତେଣୁ ଏଇଟା ମୋର ମନରେ ଥାଏ। ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଯାଉଛୁ ଆମେ, ପ୍ରୋଗ୍ରାମ ଯାଉଛୁ, ମୋର ସରଳତା ନେଇ କିଏ ମୋତେ ଠକି ଦେଉଛି, କିଏ ମୋର କେଉଁ ଜିନିଷ ନେଇଯାଉଛି, ଏମିତି ବି ହେଉଛି, ମୋ ଅସାବଧାନତାର ହଉ ବା ସାବଧାନତାର ହଉ। ମୋତେ କିଏ ଠକିଲା ନ ଠକିଲା, ସେ ଭଗବାନଙ୍କୁ ଠକୁଛି, ମୁଁ ସେଇଟା ଜାଣେନି। ଆପଣମାନେ ଆଜି ମୋତେ ଏଠିକି ଡାକିଛନ୍ତି, ମୁଁ ଖୁସିର ସହ ଆସିଛି। ତାପରେ ସେ ଯେଉଁ ପାରିଶ୍ରମିକ କଥା କହିଲେ ଆପଣ, ତେଣୁ କେଉଁଠି ନ ମିଳୁ ଦୁଃଖ ନାହିଁ, ଭଗବାନ ଲେଖିଛନ୍ତି କାହାକୁ କେତେବେଳେ କେଉଁଠି ମିଳିବ। ତେଣୁ ମୁଁ ଯଦି ଖୋକା ଭାଇଙ୍କ ଘରେ ଦେଇଥିଲି, ଆଜି ବି ଦେବା କଥା ବି ସେଇଟା ଠିକ୍ ନୁହେଁ, କିନ୍ତୁ ମୋର ଗୋଟେ ଏମିତି ଅସୁବିଧା ବେଳ ପଡ଼ିଥିଲା ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ଲେକ୍ଚରସିପ୍ ଜଏନ୍ କରିବା ସମୟରେ ବହୁତ ଗୁଡ଼ିଏ କଷ୍ଟ ଆସିଥିଲା। କିନ୍ତୁ ସେଇ ସମୟରେ ସିଏ ବୋଧେ ମୋ ପାଇଁ ବହୁତ ଠିଆ ହେଇଥିଲେ, ବହୁତ ଦମ୍ଭର ସହ କହିଥିଲେ, ସେଇ ଝିଅର ଯଦି ଟ୍ୟାଲେଣ୍ଟ ନାହିଁ, ତାକୁ କାହିଁକି ତା ପାଇଁ ଏତେ ଲଢ଼ୁଛ, ସମସ୍ତେ ତା ବିରୁଦ୍ଧରେ କାହିଁକି ଯାଉଛ? ଏଇଟା ମୋ ପାଇଁ ମାନେ କେତେ କେତେ ଉପକାରୀ, କେତେ ସାହାଯ୍ୟ, ତାର ମୁଁ ସୁଝିପାରିବିନି କଥା ପଦେ। ତେଣୁ ସିଏ ମୋତେ ଜାଣିନଥିଲେ, ମୁଁ ତାଙ୍କୁ ଜାଣିନଥିଲି, ମୁଁ କ'ଣ ଦବା ନେବା ସେଇଟା ଅଲଗା କଥା। କିନ୍ତୁ ସବୁବେଳେ ମନେ ରଖିଥିବେ, ଯଦି ପ୍ରଭୁଙ୍କ ପାଖରେ କିଛି ଋଣୀ ହେଇ।